ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବାକୁ ହୋଇଥିଲା ଚକ୍ରାନ୍ତ। ବିଜେଡି ଜିଲ୍ଲା ଉପସଭାପତି ତଥା ସାଂସଦଙ୍କ ପ୍ରତିନିଧି ପ୍ରତାପ ଧଳ ଓ ତାଙ୍କର ସମର୍ଥକମାନେ କରିଥାନ୍ତେ ପ୍ରତିବାଦ। ଆଜି ଏହି ଘଟଣା ପଦାକୁ ଆସିଛି। ଚାନ୍ଦବାଲି ଦୁର୍ଗାପଡ଼ିଆ ନିକଟସ୍ଥ ଆର୍ଏମ୍ସି ସରକାରୀ ବାସଭବନରେ ପ୍ରତାପ ଧଳ ରହୁଥିଲେ। କିଛିଦିନ ହେଲା ସନ୍ଦେହ କରାଯାଉଥିଲା। ବିଜୁ ଯୁବ ବାହିନୀର ସଦସ୍ୟ ଓ ବିଜେଡି କର୍ମକର୍ତ୍ତାଙ୍କ ପକ୍ଷରୁ ରବିବାର ଦିବା ପ୍ରାୟ 11:30 ଘଟିକାରେ ଉକ୍ତ ଘରର ତାଲା ଭଙ୍ଗାଯାଇଥିଲା। ଘର ଭିତରେ ବିପୁଳ ପରିମାଣରେ କଳା କପଡ଼ା ଓ ପ୍ରତାପ ଧଳଙ୍କ ବେଡରୁମ୍ରେ ଗର୍ଭନିରୋଧକ ସେକ୍ସ ଟ୍ୟାବଲେଟ୍ ସହ ମଦ ବୋତଲ ଓ ଗ୍ଲାସ୍ ଉଦ୍ଧାର ହୋଇଛି, ଯାହାକୁ ନେଇ ବିଜେଡି ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅଭିଯୁକ୍ତ ପ୍ରତାପ ଧଳଙ୍କ ବିରୋଧରେ ପୋଲିସ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ସହ ବିଜେଡିରେ ଥିବା ପଦପଦବୀରୁ ହଟାଇବା ଲାଗି ଦାବି ଜୋର ଧରିଛି। ଏହି ଘଟଣାକୁ କେନ୍ଦ୍ର କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିବା ସହ ମୁଖ୍ୟ ସୂତ୍ରକୁ ଖୋଜୁଥିବା ଜଣାଯାଇଛି।
ପ୍ରୋଗ୍ରାମ ଥିଲା, ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ଥିଲା। ଆମ ପ୍ରୋଗ୍ରାମର ଆମେ ଏମିତିକି ଖବର ଗୋଟେ କୌଣସି ସୂଚନା ସୂତ୍ର ପାଇଲୁ ଯେ ଏଠି ଗୋଳା ବାରୁଦ ରଖାଯାଇଛି ଆଉ ପ୍ଲସ୍ କଳା ପତାକା ରଖାଯାଇଛି। ଏମିତି ଭାବିକି ଆମେ ଚିନ୍ତା କରୁଥିଲୁ। ସେଇ ସନ୍ଦେହ ଭିତରେ ଆମେ ବି କୌଣସି ପୁଲିସ ବି ପ୍ରୋଟେକ୍ସନ୍ ଦେଇଥିଲୁ। ପୋଲିସ ଯାଇକି ତାକୁ ଆଟାକ୍ କରାହେଇଥିଲା ସେଠି। କୌଣସି ପ୍ରକାର ସେଠି ଆମେ ଆଟାକ୍ କରିବା ଫଳରେ ସେମାନେ ଆସିକି ଏଠିକି ବମ୍ ଫମ୍ ପକେଇଥାନ୍ତେ କିମ୍ବା କଳା ପତାକା ବାନ୍ଧିଥାନ୍ତେ। ତେଣୁକରି ଆଜି ବାଡ଼ି ଫାଡ଼ି କିଛି ବାହାରିଛି ଆଉ ପ୍ଲସ୍ କଳା ପତାକା ଅନେକ ବାହାରିଛି ଆଉ ବମ୍ ଫମ୍ କିଛି ରହିଛି ଆଉ କିଛି ବି ନେଇ ପଳେଇଛନ୍ତି। ରାତିରେ ଅନେକ ଜିନିଷ ଥିଲା, ରାତିରେ ସବୁ ଯନ୍ତ୍ରପାତି ସବୁ ବାହାର କରି ନେଇଯାଇଛନ୍ତି। ଏମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉଛି। କଳା ପତାକା ପାକିସ୍ତାନ ଟାଇପ୍ର ଏମାନେ କାହିଁକି କରୁଛନ୍ତି? ଏ ବର୍ବର କାଣ୍ଡ କାହିଁକି କଲେ? ଏମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ଦଳରୁ ବହିଷ୍କାର କରାଯାଉ।
କାଲି ମୁଖ୍ୟମନ୍ତ୍ରୀ ଗସ୍ତ ଥିଲା ଚାନ୍ଦବାଲି ଗସ୍ତରେ। ଆମେ ମୁଖ୍ୟମନ୍ତ୍ରୀ ଭାବେ welcome କରିବା ପରେ ଆମେ ଆଜି ସକାଳୁ ଖବର ପାଇଲୁ ଯେ ପ୍ରତାପ ଯେଉଁ ଆମର ଯେଉଁଠି ବସବାସ କରୁଛନ୍ତି, ଯେଉଁ ସ୍ଥାପନ କରୁଛନ୍ତି, ସେଇଠି ତାଙ୍କର ସେଠି କଳା ପତାକା କିଛି ଅଛି ବୋଲି ଆମେ ଖବର ପାଇ ଆଜି ଆମେ ଖୋଲାଖୋଲି କରିବାରୁ ଏଠି ବିଭିନ୍ନ ପ୍ରକାର କଳା ପତାକା ସହିତ ବିଭିନ୍ନ ପ୍ରକାର ଗର୍ଭନିରୋଧକ ମେଡ଼ିସିନ ମିଳିବା ସହିତ ଅନ୍ୟାନ୍ୟ ମେଡ଼ିସିନ ମିଳିଛି ଏବଂ କିଛି ଗୋଳା ବାରୁଦ ମିଳିବା ସମ୍ଭାବନା ଥିଲା ବୋଲି ଆମେ ଖବର ପାଇଥିଲୁ, କିନ୍ତୁ ଆମେ ଏପର୍ଯ୍ୟନ୍ତ ଖୋଜାଖୋଜି କରୁଛୁ, ମିଳିନାହିଁ। କାଲି ଭିତରେ ବୋଧେ ସେମାନେ ଇଏ ନେଇଯାଇଛନ୍ତି ବୋଲି ଆମର ଇଏ। ଆମର ପ୍ରଥମ ଦାବି ହେଲା ପ୍ରତାପ ଧଳକୁ ଆରେଷ୍ଟ ଏବଂ ଦଳରୁ ବହିଷ୍କାର କରିବା ପାଇଁ ଆମର ଦାବି।
କରିବା ପାଇଁ କାଲି ଆମର ଚିଫ୍ ମିନିଷ୍ଟର ପ୍ରୋଗ୍ରାମ ଥିଲା ଯେହେତୁ ଦୁର୍ଗା ପଡ଼ିଆରେ, ଏଠି ବି ପ୍ରତାପ ଧଳର ବାସଭବନ ଏଇଟା, ସେମାନେ ଆସିକି ଏଠି ରହନ୍ତି, ପ୍ରତିଦିନ ଏଠି ଆସି ରହନ୍ତି। କିନ୍ତୁ ଆମେ ହଠାତ୍ ଗୋଟେ ଆମକୁ ଖବର ମିଳିଥିଲା କି ଏଠି କୌଣସି ପ୍ରକାର ଗୋଳା ବାରୁଦ ରଖାହେଇଛି ତାଙ୍କ କାର୍ଯ୍ୟକ୍ରମରେ କୌଣସି ବାଧା ସୃଷ୍ଟି କରିବା ପାଇଁ। ବାହାରିଲା କ'ଣ, ଆମେ ହଠାତ୍ ଆଜି ସକାଳୁ ଆସି ସନ୍ଦେହ କରି ଭାଙ୍ଗାରଜା କରିବାରୁ ଦେଖିପାଇଲୁ କଳା କପଡ଼ା ସବୁ ବାହାରିଲା। ବମ୍ର ବି କୌଣସି ସଂକେତ ବର୍ତ୍ତମାନ ଆମେ ସେଟା ପାଇନୁ, କିନ୍ତୁ କଳା କପଡ଼ା ବହୁତ କିଛି ବାହାରିଛି ଆଉ ବମ୍ ବି ଦୁଇ ଚାରିଟା ବମ୍ ବି ବାହାରିଛି, ହାତ ବୋମା ଯେଉଁଟା କହୁଛନ୍ତି ସେ କିଛି ବାହାରିଛୁ ପାଇଛୁ। ଆଉ ବି କୌଣସି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ କଳା କପଡ଼ା କିଛି ବି ଆପଣଙ୍କ ସାମ୍ନାରେ ଏଇଠି ପଡ଼ିଛି, ଦେଖନ୍ତୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।